ଆଜି ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 11:30ରୁ ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇବ ଫଳ। ଏସ୍ଏମ୍ଏସ୍ରେ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ପାଇଁ ଅଗଷ୍ଟ 10 ଯାଏଁ ଖୋଲିବ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ବାୟୁସେନାକୁ ଶକ୍ତିଶାଳୀ କରିବ ଫରାସୀ ଲଢୁଆ ବିମାନ ରାଫେଲ। ଆଜି ଭାରତ ପହଞ୍ଚିବ 5 ରାଫେଲ ବିମାନ। ସ୍ୱାଗତ ପାଇଁ ଅନେଇ ବସିଛି ଅମ୍ବାଲା ଏୟାର ଷ୍ଟ୍ରିପ୍। ସାରା ଅଞ୍ଚଳରେ 144 ଧାରା ଜାରି। ଆଜି ରାଉରକେଲାରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ଆଇଜିଏଚ୍ ପରିସରରେ ପ୍ରସ୍ତୁତି ଶେଷ। ସପ୍ତାହକ ମଧ୍ୟରେ ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲା ଭୀମସାରରେ ବ୍ୟାଙ୍କ। ସେପଟେ ରାଜ୍ୟ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ହେବ ମିଳିତ ଲଢ଼େଇ। ଆଜି ଅପରାହ୍ନ 5ଟାରେ ସ୍ୱାସ୍ଥ୍ୟ ବିଭାଗର ସର୍ବଦଳୀୟ ବୈଠକ। ଏକାଠି ହେବେ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଓ ବିଧାୟକ। ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। କରୋନା ସଙ୍କଟରେ ପୁଣି ନୂଆ ଆଶା। ବର୍ଷ ଶେଷ ସୁଦ୍ଧା ଭ୍ୟାକ୍ସିନ୍ ଆଣିବେ ବିଶ୍ୱର ଦୁଇ ବୃହତ୍ ଫାର୍ମା କମ୍ପାନୀ ମଡର୍ଣ୍ଣା ଏବଂ ଫାଇଜର। କରିବେ 30,000 ଲେଖାଏଁ ହ୍ୟୁମାନ୍ ଟ୍ରାଏଲ୍। ଅନୁମତି ଦେଲା ଆମେରିକା। ଖୋର୍ଦ୍ଧାରେ ଭିକ ମାଗୁଛନ୍ତି ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ପେନ୍ସନ୍ ପାଇଁ ପ୍ରଶାସନ ପାଖରେ ହାରିଯିବା ପରେ ଆପଣେଇଛନ୍ତି ଭିକ୍ଷାବୃତ୍ତି। ଗଣମାଧ୍ୟମକୁ ଖବର ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ।